ଟଙ୍କା ପ୍ରଦାନ କରିଛନ୍, ସମସ୍ତଙ୍କର କଳାରେ କିଛି ଟଙ୍କା ଦେଇଛନ୍।
ଦେଇଛନ୍, ଦେଇଛନ୍।
ଆଉ ଗୋଟେ ସେମାନେ ଗୋଟେ ଚିଠି ଲେଖିଛନ୍।
କ୍ୟା ବୋଲି?
କାର୍ତ୍ତିକେଶ୍ୱର କାହା ବ୍ରହ୍ମରୁ ଜନ୍ମ ହୋଇଛନ୍ତି?
ହୋଇଛନ୍ତି।
ମାତା କିଏ?
କିଏ?
ତ ଦିନେ କାଣା ହେଲା ଜାଣିଛ?
କାଣା ହେଲା?
ମା ପାର୍ବତୀ ଏବଂ ଦେବଦେବ ମହାଦେବ ଦିନେ ରତି ପ୍ରୀତି କରୁଥିଲେ।
ହଏ ଗୋ। ହଁ, ହଁ।
ତ ବ୍ରହ୍ମ ଯାଇକରି ଯେତେବେଳେ ମାତା ପାର୍ବତୀଙ୍କର ଗର୍ଭରେ ରହିଲା, ମହାଦେବଙ୍କର ବ୍ରହ୍ମ ଏତେ ତେଜ ଥିଲା ଯେ ମାତା ପାର୍ବତୀ ତାଙ୍କର ବ୍ରହ୍ମକେ ଗର୍ଭ ଭିତରେ ରଖି ନାଇଁ ପାରେ।
ରହିଲା।
ଆଉ ପାର୍ବତୀ କହିଲେ ଯେ ଏଇ ବ୍ରହ୍ମକେ ମୁଇଁ ରଖି ନାଇଁ ପାରେ। ତ ସେଇ ବ୍ରହ୍ମକେ ନେଇକରି ସେଇ ମହାଦେବ ଯଜ୍ଞ କୁଣ୍ଡରେ ଡାଲିଦେଲେ।
ଆଚ୍ଛା, ଆଚ୍ଛା।
ତ ସେ ଯଜ୍ଞ କୁଣ୍ଡରେ ଯେତେବେଳେ ଯଜ୍ଞ କରି ସାରିଲା ପରେ ଆମେ ସେ ଯଜ୍ଞ କୁଣ୍ଡରେ ଯେତେ ସାମଗ୍ରୀ ପାଣିରେ ବୋହିଲେ ବିସର୍ଜନ କରସି।
ବୋହିଲେ ଦେସ।
ତ ଯେତେବେଳେ ସେ ଯଜ୍ଞ କୁଣ୍ଡରୁ ବ୍ରହ୍ମକୁ ବିସର୍ଜନ କରିଛନ୍, ସୂର୍ଯ୍ୟଙ୍କର ଛଅଟା ଝିଅ ଥିଲେ।
କରିଦେଲେ। ଥିଲେ।
ଛଅଟା କନ୍ୟା ସ୍ନାନ କରୁଥିଲେ।
ଆଚ୍ଛା, ଆଚ୍ଛା।
ତ ଛଅଟା ସ୍ନାନ ଯେତେବେଳେ ସ୍ନାନ କରୁଛନ୍ ସେଇ ନଦୀରେ, ସେ ଶିବଙ୍କର ବ୍ରହ୍ମ ଭାସି ଭାସି ଯାଉଥିଲେ।
ହଁ, ହଁ।
ତ ସେଇ ଭାସିଗଲା ସମୟରେ ସେ ସୂର୍ଯ୍ୟଙ୍କର ଛଅଟା ଝିଅ ସେ ବ୍ରହ୍ମକେ ଭକ୍ଷଣ କରିଦେଲେ।
ହଁ। କଲେ ଗୋ।
ତ ଛଅଟା ଯେତେବେଳେ ଭକ୍ଷଣ କରିଦେଉଛନ୍, ଛଅଟା କନ୍ୟା ଗର୍ଭବତୀ ହେଇଗଲେ।
କରିଦେଲେ। ଆଚ୍ଛା, ଆଚ୍ଛା।
ତ ସମସ୍ତେ ମାତା ପାର୍ବତୀ ଯେନ୍ ବ୍ରହ୍ମକେ ରଖି ନାଇଁ ପାରିଲେ, ସୂର୍ଯ୍ୟଙ୍କର ଝିଅ କାଣା ସେ ବ୍ରହ୍ମକେ ରଖିପାରବେ?
ରଖିପାରବା।
ତ ସମସ୍ତେ ସେ ବ୍ରହ୍ମକେ ଯେତେବେଳେ ବାହାର କରିଦେଲେ, ସେ ଛଅ ଲୋକର ବ୍ରହ୍ମ ଗୋଟେ ଜାଗାରେ ଆବିର୍ଭୂତ ହେଇଗଲା।
ହଁ, ହଁ।
ଆଉ ସମସ୍ତେ କନ୍ୟାମାନେ ମିଶିକରି ଆଶୀର୍ବାଦ କଲେ।
କଲେ।
ତ ସେଇ ଦିନ ମା ସେ ଶିବଙ୍କର ବ୍ରହ୍ମ କାର୍ତ୍ତିକ ରୂପରେ ଜନ୍ମ ହେଲା।
ହଁ, ହଁ।
ଛଅଟା କନ୍ୟାରୁ ଯେନ୍ ବ୍ରହ୍ମ ଗୋଟେ ଜାଗାରେ ଆବିର୍ଭୂତ କରାଗଲା, ତେଣୁ କରି କାର୍ତ୍ତିକଙ୍କର ଛଅଟା ମୁଣ୍ଡ ହେଇଥିଲା।
ହେଲେ ପ୍ରମୁଖ ହେଲା।
ସୂର୍ଯ୍ୟଙ୍କର ଛଅଟା ଝିଅଙ୍କର ଗର୍ଭରୁ କାର୍ତ୍ତିକ ଜନ୍ମ।
ହଁ, ହଁ।
ବୋଇଲେ ମାତା ପାର୍ବତୀଙ୍କର ଗର୍ଭରେ ବି ରହିଥିଲେ କାର୍ତ୍ତିକ, ଆଉ ସୂର୍ଯ୍ୟଙ୍କର ଛଅଟା ଝିଅଙ୍କର ମଧ୍ୟରେ ରହିଥିଲେ।
ହଁ, ହଁ। ରହିଥିଲେ।
ତେଣୁ କରି କାର୍ତ୍ତିକେଶ୍ୱରଙ୍କର ଛଅଟା ମୁଣ୍ଡ ହେଲା।
ମୁଣ୍ଡ ହେଲା।
ତାପରେ 2 ନମ୍ବର ପ୍ରଶ୍ନ ଆସିଲା, ଜଳନ୍ଧର ଅସୁର ମୃତ୍ୟୁବରଣ କଲା, କିନ୍ତୁ ତାଙ୍କର ସ୍ତ୍ରୀ ବିଧବା କାହିଁକି ହେଲେ ନାହିଁ?
ହେଲେ ନାହିଁ?
ବୋଇଲେ ଦିନେ ସବୁ କଥା କଥାରେ ବୁଝେଇ ଦଉଛୁ, ଟାଇମ୍ ନାଇଁନ। ତ ଗଣେଶ ଦିନେ ବାଲ ବ୍ରହ୍ମଚାରୀ ହେବେ ବୋଲିକରି ତପସ୍ୟା କଲେ।
ହଏ ଗୋ।
କରିଥିଲେ।
ତ ସେଇ ସମୟରେ ତୁଳସୀ ତାଙ୍କର ଜୁଆନ ଅବସ୍ଥା ଥିଲା, ବାହା ନେଇ ହେଇଥିଲେ।
ହଁ, ହଁ।
ତ ବରପାତ୍ର ଖୋଜିବା ପାଇଁ ସେଇ ରାସ୍ତା ଦେଇକରି ଯାଉଛନ୍।
ହଁ, ହଁ।
ସେଇ ପଥରେ ଗଣେଶର ଘୋର ତପସ୍ୟା କରୁଥିଲେ।
ହଁ, ହଁ।
ତ
ଓମ୍ ବ୍ରହ୍ମା, ଏଇଟା ମୁଇଁ ଗଣେଶ ଗୋ।
ହଁ, ତ ଗଣେଶଙ୍କର ରୂପ ଯୌବନ ଦେଖିକରି ମା ତୁଳସୀ କାଣା କହିଲେ?
କାଣା କଲେ?
କାଣା କଲେ?
ତାଙ୍କୁ ପିରତି ଦାନ ମାଗିଲେ ଗଣେଶଙ୍କୁ।
ବୋଲେ ପ୍ରପୋଜ କଲେ।
ହଁ, ବୋଇଲେ ତମେ ମୋର ସଙ୍ଗେ ବାହା ହେଇପାରବ କେ ବୋଇଲେ।
ହଁ, ହଁ।
ତ ଗଣେଶ କହିଲେ, ତମେ ତ ମୋର ମା ସଙ୍ଗେ ସମାନ।
ସମାନ।
କିନ୍ତୁ ତମେ ମତେ ପିରତି ଦାନ ମାଗୁଛ।
ହଏ ଗୋ।
ତ ଯେତେବେଳେ ଗଣେଶ ମନା କରି ଦେଇଛନ୍ ତୁଳସୀଙ୍କୁ, ତୁଳସୀ କ୍ରୋଧ ହେଇକରି ଗଣେଶଙ୍କୁ ଅଭିଶାପ ଦେଲେ।
ହଁ।
ତମେ ଯେନ୍ତା ମତେ ମନା କରୁଛ ବାବୁ, ଯା ମୁଇଁ ତମକୁ ଅଭିଶାପ ଦଉଛେ, ତମେ ଦୁଇଟା ସ୍ତ୍ରୀର ବର ହେବ ବୋଇଲେ।
ଓହୋ।
ତ ତୁଳସୀ ଯେତେବେଳେ ଅଭିଶାପ ଦେଇଛନ୍ ଗଣେଶଙ୍କୁ, ଗଣେଶ ରିଦ୍ଧି ଏବଂ ସିଦ୍ଧିଙ୍କୁ ବାହା ହେଇଥିଲେ, ଦୁଇଟା ପତ୍ନୀକୁ।
ବାହା ହେଇଥିଲେ। ଦୁଇଟା ପତ୍ନୀ।
ତ ଇ କଥାକେ ଅଭିଶାପ ପାଇଲା ପରେ ଗଣେଶ ମଧ୍ୟ ତୁଳସୀକେ ଅଭିଶାପ ଦେଲେ। ମତେ ତମେ ଯେନ୍ତା ଅଭିଶାପ ଦଉଛ, ମୁଇଁ ବି ତମକୁ ଅଭିଶାପ ଦଉଛେ।
ଦେଲ। ଦଉଛେ।
ତମେ ଦେବୀ କୂଳରେ ଜନ୍ମ ହେଲେ ସୁଦ୍ଧା ତମେ ଗୋଟେ ରାକ୍ଷସ କୂଳର ପୁଅକେ ବାହା ହେବ।
ବିହା ହେବ।
ତ ତୁଳସୀଙ୍କର ଗର୍ବ ଚୁନା ହେଇଗଲା।
ହଁ, ହଁ।
ଯଦି ରାକ୍ଷସକେ ମୁଇଁ ଯଦି ବାହା ହେବି, ବୋଇଲେ ମୁଇଁ ମୁକ୍ତି କେନ୍ତା କରି ପାଇବି ବୋଇଲେ।
ହେବି।
ତମେ ନାମ ମାତ୍ରକେ ରାକ୍ଷସକେ ବାହା ସିନା ହେବ, ତମେ ତ ସଦା ସର୍ବଦା ସେ ବିଷ୍ଣୁଙ୍କର ଅର୍ଦ୍ଧାଙ୍ଗିନୀ ହେଇକି ରହିଥିବ।
ହଁ, ହଁ। ରହିଥିବ।
ତ ଯେତେବେଳେ ଜଳନ୍ଧର ଅସୁରକେ ତୁଳସୀ ବାହା ହେଇଛନ୍, ତୁଳସୀ ଗୋଟେ ସତୀ ସ୍ତ୍ରୀ ଥିଲେ, ପତିବ୍ରତା ନାରୀ।
ହେଲେ ପତିବ୍ରତା ନାରୀ।
ତ ପତିବ୍ରତା ଯିଏ ଥିବା ତାଙ୍କ ପୁରୁଷକୁ କିଏ ମାରବାର ସକ୍ଷମତା
ନାଇଁ। ନାଇଁ, ନାଇଁ ଗୋ, ବେଲେ ନାରୀଙ୍କର ଶକ୍ତି ହେସି।
ଶକ୍ତି ଯେତେବେଳେ ଜଳନ୍ଧର ପାଉଥିଲା, ଅନ୍ୟାୟ ଅତ୍ୟାଚାର କରି ବସିଲା।
ଆଚ୍ଛା, ଆଚ୍ଛା।
ତ ନାରାୟଣ କାଣା କଲେ?
କାଣା କଲେ?
ଇଆଡ଼େ ଶିବ ଏବଂ ଜଳନ୍ଧର ଯୁଦ୍ଧ ଚାଲୁଥାଏ, ଆଉ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ବେଶ ଧାରଣ କରି କରି ତୁଳସୀଙ୍କୁ ରମଣ କରିବା ପାଇଁ ଗଲେ।
ଚାଲୁଥାଏ। କଲେ। ହଁ, ହଁ, ହଁ।
ଯେତେବେଳେ ତୁଳସୀକୁ ରମଣ କରିଛନ୍, ସେ ଜଳନ୍ଧର ସତୀପଣଟା ନଷ୍ଟ ହେଇଗଲା ଆଉ ଜଳନ୍ଧରଙ୍କୁ ବଧ କରିଥିଲେ। ତ ଭଗବାନ ଅଭିଶାପ ଦେଇଥିଲେ ବୋଲିକରି କେବଳ ଜଳନ୍ଧରକୁ ବାହା ହେଇଥିଲେ।
ହେଇଥିଲେ।
ଆଉ ତୁଳସୀଙ୍କର ଜନ୍ମ ହେଇଥିଲା ଯେ ଜଳନ୍ଧରକୁ ଅସୁରକୁ ବଧ କରିବା ପାଇଁ।
ହଁ, ହଁ।
ତେଣୁ କରିକି ତୁଳସୀ ଭଗବାନଙ୍କ ସହିତ ରମଣ କରିଥିଲେ ବୋଲିକରି ସେମାନେ କେବେ ବି ବିଧବା ନାହିଁ।
କରିଥିଲେ। ନେଇ, ନେଇ।
ତ ତୁଳସୀ ଦିନେ ବିଷ୍ଣୁକୁ ଭସ୍ମ କରିଦେଇଥିଲେ।
ଏ ଗୋ, ଯେତେବେଳେ ଅନ୍ୟାୟ କରବା
ମୋର ସତୀପଣକେ ତମେ ଭଗବାନ ହେଇଛ ବୋଲି ତମେ ଭ୍ରଷ୍ଟ କରୁଛ, ତମକୁ ମୁଇଁ ଭ୍ରଷ୍ଟ କରିଦେବି ବୋଲି ଅଭିଶାପ ଦଉଥିଲେ। ତ ବିଷ୍ଣୁ ଚିନ୍ତା କଲେ, ତମେ ସିନା ମତେ ଅଭିଶାପ ଦଉଛ, କିନ୍ତୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯଦି ଜଳନ୍ଧର ଅସୁରକୁ ମୁଇଁ ନେଇ ବିନାଶ କରିଥିତି, ତେବେ ସୃଷ୍ଟିକେ ବିନାଶ କରିଦେଇଥିତା। ମୁଇଁ ତମକୁ ଆଶୀର୍ବାଦ କରୁଛେ, କଲି ଯୁଗରେ ତମେ ଯେତେବେଳେ ଜନ୍ମ ହେବ, ତମର ତୁଳସୀରେ
ତୁଳସୀ ପତ୍ର ନେଲେ।
ତୁଳସୀ ପତ୍ରରେ ମୁଇଁ ରହିବି।
ରହିବି।
ଡାଲେ ତୋର ଗଙ୍ଗା, ପତ୍ରେ ତୋର ବିଷ୍ଣୁ।
ହଁ। ବିଷ୍ଣୁ।
ମୂଳେ ତୋର ଗଙ୍ଗା, ପତ୍ରେ ତୋର ବିଷ୍ଣୁ।
ହଁ।
ଏନ୍ତା କରି ପତ୍ରରେ ମୁଇଁ ରହିବି।
ରହିବି।
ଆଉ ଜଗନ୍ନାଥ ଧାମରେ ଯେତେବେଳେ ମୁଇଁ ପୁରୀ ବଡ଼ ଧାମରେ ପୂଜା ଖାଉଥିବି ବୋଇଲେ ତୁଳସୀ ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୋର ପୂଜା ନେଇ ହେଇପାରେ।
ହେବି। ନେଇ ହୁଏ।
ତ ଭଗବାନ ରମଣ କରିଥିଲେ ବୋଲି ତୁଳସୀ ପତ୍ର ବିନା ବିଷ୍ଣୁଙ୍କର ପୂଜା ନେଇ ହୁଏ।
ନେଇ।
ଆଉ ଗଣେଶ ଏବଂ ତୁଳସୀ ଯୁଦ୍ଧ କରି ଝଗଡ଼ା ଲାଗିଥିଲେ ବୋଲି କରି ଗଣେଶଙ୍କର ପୂଜାରେ ତୁଳସୀ ପତ୍ର ନେଇ ତ ତେଣୁ କରି ତୁଳସୀ ମାତା ବିଧବା ନାହିଁ।
ନେଇ ଲାଗେ। ବିଧବା ନେଇ।
ଭଗବାନ
ବିଷ୍ଣୁଙ୍କର ଅଭିଶାପ।
ଅଭିଶାପ କାରଣ ନନିଲ ଆଗ କରଞ୍ଜ ପତ।